ମଣିଷ ମାନସିକ ସ୍ତରରେ ଦୁର୍ବଳ ହେଇଯିବାର କାରଣ କ'ଣ? କାହିଁକି ସେ ମାନସିକ ସ୍ତରରେ ଏତେ ଦୁର୍ବଳ ହେଇଯାଏ? ଉପରକୁ ସତେଜ ଦେଖାଯାଉଥିବା ମଣିଷଟି, ସ୍ୱାସ୍ଥ୍ୟ ସବଳ ଦେଖାଯାଉଥିବା ମଣିଷଟି ହଠାତ୍ ମାନସିକ ସ୍ତରରେ କାହିଁକି ସେ ଦୁର୍ବଳ ଥାଏ? କାହିଁକି ତା ମନରେ ସବୁବେଳେ ଭୟ ଘାରି ରହୁଥାଏ? କେଉଁ କାରଣରୁ? ଏହାର କେତେ ଗୁଡ଼ିଏ ପ୍ରମୁଖ କାରଣ ରହିଛି ଦର୍ଶକ ବନ୍ଧୁ। ପ୍ରଥମ କାରଣ ହେଉଛି ଆସକ୍ତି। ଅହେତୁକ ଆସକ୍ତି ମଣିଷକୁ ଦୁର୍ବଳତା କରିଦିଏ। ଏହାର ପରିଣାମ ମଣିଷକୁ ଦୁର୍ବଳତା କରିଦିଏ ଏବଂ ସେ ହତାଶ ଭାବ ତା ମନରେ ସୃଷ୍ଟି କରେ। ଆସକ୍ତିରୁ ଲୋଭ ସୃଷ୍ଟି ହୁଏ। ଆସକ୍ତି ଜନ୍ମ ହେଲେ ମଣିଷର ଲୋଭ ଆସିବ, ଅହେତୁକ ଲୋଭ। ସମଗ୍ର ସୃଷ୍ଟିକୁ ନିଜ ହାତ ମୁଠାରେ ରଖିବା ପାଇଁ ଲୋଭ ଉତ୍ପନ୍ନ ହୁଏ ମନରେ ଏ ଆସକ୍ତି କାରଣରୁ। ଲୋଭ ହେଇଗଲେ ମଣିଷ ଯେନ୍ ତେନ୍ ପ୍ରକାରରେ ଯାହା ନାହିଁ ତାହା କରିବା ପାଇଁ ଚେଷ୍ଟା କରେ। ତେଣୁ ପାପ ସୃଷ୍ଟି ହୁଏ ମନରେ। ପାପ ମନରେ ଭୟ ସୃଷ୍ଟି କରେ ଆଉ ଏ ଭୟ ମଣିଷକୁ ଦୁର୍ବଳତା କରିଦିଏ, ଦୁର୍ବଳତାର ଚରମ ସୀମାରେ ମଣିଷକୁ ପହଞ୍ଚେଇ ଦିଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ଆସକ୍ତିର କାହିଁକି ଆମ ମନରେ ସୃଷ୍ଟି ହୁଏ, ଏ ଦୁର୍ବଳତାର କାରଣ କ'ଣ, ଦୁର୍ବଳତା କେମିତି ମଣିଷ ଭିତରେ ସୃଷ୍ଟି ହୁଏ, ତାହାକୁ ନେଇ ଏକ ସୁନ୍ଦର କାହାଣୀ ଶୁଣିବା, ଯାହାର ଶୀର୍ଷକ ହେଉଛି ଆସକ୍ତିର ପରିଣାମ। ମଣିଷର ଯେତେ ଗୁଡ଼ିଏ ଗୁଣ ଅଛି, ସବୁଠାରୁ ଶ୍ରେଷ୍ଠ ହେଲା ତା ଦେହରେ ଆସକ୍ତି ବା ଲୋଭ। ଏ ଆସକ୍ତି ଆଉ ଲୋଭ ଥରେ ମଣିଷ ଭିତରେ ପଶିଗଲେ ସେ ଯାହା ନାହିଁ ତାହା କରିଦିଏ। ମଣିଷ ଶିରରେ ପାଦ ରଖି ଚାଲିବା ପାଇଁ ବି ସେ ପଛାଏ ନାହିଁ। ସେଇଥିପାଇଁ ବଡ଼ ବଡ଼ ସାଧୁ ସନ୍ଥ ମୁନି ଋଷିମାନେ ଏ ଆସକ୍ତିରୁ ଦୂରେଇ ରହିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଏ ଆସକ୍ତି ଏମିତି ଏକ ଶବ୍ଦ, ଯାହା ମୁଣ୍ଡରେ ଥରେ ଏହା ପଶେ, ତାହା କେବେ ଆଉ ସହଜରେ ବାହାରି ଯାଏନି। ଏ ଏମିତି ଏକ ଭୂତ, ଥରେ ସେ ମୁଣ୍ଡରେ ସବାର ହେଇଗଲେ ସରିଗଲା କଥା। ଲୋଭ ଉତ୍ପନ୍ନ ହବ, ମଣିଷ ଯେତେ ପ୍ରକାର କୁଚ୍ଛ କାମ ସବୁ, ତୁଚ୍ଛ କାମ ସବୁ କରିବାକୁ କେବେ ପିଛେଇବନି। ତେବେ ଆସନ୍ତୁ ଦେଖିବା ଏ ଆସକ୍ତି ମଣିଷକୁ କେତେ ତଳକୁ ନେଇପାରେ। ଏହାର ବହୁତ ଗୁଡ଼େ ଉଦାହରଣ ରହିଛି ଆମ ଶାସ୍ତ୍ରରେ। ଉଦାହରଣ ସ୍ୱରୂପ ମହାରାଜ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର। ଏତେ ଆସକ୍ତି ହେଇଗଲା ତାଙ୍କର ପଶା ଖେଳ ପ୍ରତି, ଏତେ ଆସକ୍ତି ହେଇଗଲା ତାଙ୍କର, ଯାହାଫଳରେ ସେ ନିଜର ବୁଦ୍ଧି ହରେଇ ଦେଇଥିଲେ। ଜ୍ଞାନ ବିବେକ ସବୁ କିଛି ତାଙ୍କର ହରିଯାଇଥିଲା ଏବଂ ଶେଷରେ ନିଜର ସର୍ବସ୍ୱ ଏଇ ପଶା ଖେଳରେ, ଜୁଆ ଖେଳରେ ଲଗେଇ ସାରିବା ପରେ ନିଜର ଅତି ପ୍ରିୟତମା ରାଣୀକୁ ମଧ୍ୟ ସେ ଲଗେଇବା ପାଇଁ ପିଛେଇ ନଥିଲେ। ଏହା ଥିଲା ଜୁଆ ଖେଳ ପ୍ରତି ତାଙ୍କର ପ୍ରବଳ ଆସକ୍ତି, ଦୁର୍ବଳତା ଥିଲା ତାଙ୍କର। ମୁଁ ଜିତିବି, ଜୁଆ ଖେଳରେ ଜିତିବି ମୁଁ, ଯାହାଫଳରେ ସର୍ବସ୍ୱ ଚାଲି ଯାଇଥିଲା ଏବଂ ଯାହାର ପରିଣାମ ମହାଭାରତ ଭଳି ଯୁଦ୍ଧକୁ ଆମନ୍ତ୍ରଣ କରିଥିଲା। ଦ୍ୱିତୀୟ ଉଦାହରଣ ରାବଣ। ନାରୀ ପ୍ରତି ଅତ୍ୟନ୍ତ ଆସକ୍ତି, ଅତ୍ୟନ୍ତ ଦୁର୍ବଳତା। ସେ ଜାଣିଥିଲା ସର୍ବଜ୍ଞ, ସେ ମହାପଣ୍ଡିତ, କିନ୍ତୁ ଏ ଆସକ୍ତିର ରାକ୍ଷସ ତା ମୁଣ୍ଡରେ ଯେତେବେଳେ ସବାର ହେଇଯାଇଥିଲା, ସେ ସବୁ କିଛି ଭୁଲି ଯାଇଥିଲା ଏବଂ ସେ ଶେଷରେ ସୀତାକୁ ହରଣ କରିଥିଲା ଏବଂ ସ୍ୱର୍ଣ୍ଣ ପରି ଲଙ୍କା, ସ୍ୱର୍ଣ୍ଣର ଲଙ୍କା ଦିନେ ମଧ୍ୟ ଏ ଆସକ୍ତି କାରଣରୁ ଧ୍ୱଂସ ହେଇଥିଲା ଏବଂ ନିଜେ ମଧ୍ୟ ମୃତ୍ୟୁ ମୁଖକୁ ଚାଲି ଯାଇଥିଲା। ତୃତୀୟ କାରଣ, ତୃତୀୟ ଉଦାହରଣ ହେଉଛନ୍ତି ମହାଭାରତର ସେ ଧୃତରାଷ୍ଟ୍ର। ପୁତ୍ର ମୋହର ଆସକ୍ତି, ପୁତ୍ର ମୋହର ଆସକ୍ତି ତାଙ୍କୁ ଏତେ ଧରିଥିଲା ଯେ ପୁତ୍ରର ସମସ୍ତ କାର୍ଯ୍ୟକୁ ସେ ଆଖି ବୁଜି ସହି ନେଉଥିଲେ, ସମର୍ଥନ ଦଉଥିଲେ। ପରୋକ୍ଷରେ ତାକୁ ପ୍ରତ୍ୟକ୍ଷରେ ପରୋକ୍ଷରେ ସବୁବେଳେ ସମର୍ଥନ ଦେଇ ଆସୁଥିଲେ, ଯାହାର ଶେଷ ପରିଣାମ ମହାଭାରତ ଯୁଦ୍ଧ ହେଇଥିଲା ଏବଂ କୁରୁବଂଶ ଧ୍ୱଂସର କାରଣ ହୋଇଥିଲା। ସେଇ ଦୁର୍ଯ୍ୟୋଧନର ଅତ୍ୟନ୍ତ ଆସକ୍ତି ଥିଲା ଶକୁନି ପ୍ରତି, ମହାଭାରତର ମାମାଶ୍ରୀ ଶକୁନିଙ୍କ ପ୍ରତି। ଶକୁନିଙ୍କ ପ୍ରତି ଏତେ ଦୁର୍ବଳତା ତାଙ୍କୁ ଧ୍ୱଂସର କାରଣ ବନେଇଥିଲା। ବୁଦ୍ଧି ବିଚାର ହଜି ଯାଇଥିଲା। ନିଜେ ରାଜକୁମାର ହେଇ, ଯୁବରାଜ ହେଇ ମଧ୍ୟ ଭଲ ମନ୍ଦ ବୁଝିବାର ବିଚାର ତାଙ୍କ ମୁଣ୍ଡରେ ନଥିଲା। ଏହାର ପ୍ରମୁଖ କାରଣ ହେଉଛି ଆସକ୍ତି। ତୃତୀୟ କାରଣ ହେଉଛନ୍ତି, ଯଦି ଦ୍ରୋଣଙ୍କୁ ଦେଖାଯାଏ, ଶାସ୍ତ୍ର ବିଜ୍ଞାନରେ, ଶସ୍ତ୍ର ବିଦ୍ୟାରେ ଅତି ପାରଙ୍ଗମ।
ଅତି ପାରଙ୍ଗମ। ତାଙ୍କ ଭଳି ଗୁରୁ ସେତେବେଳେ ଯୁଦ୍ଧରେ ନଥିଲେ। ମହାଭାରତରେ ଯୁଦ୍ଧରେ ସେଭଳି ଚରିତ୍ର ଜଣେ ପାଇବା ଅତ୍ୟନ୍ତ ଦୁରୂହ ବ୍ୟାପାର ଥିଲା। ଏଭଳି ଗୁରୁ ନଥିଲେ। ବ୍ରାହ୍ମଣ ହୋଇ ମଧ୍ୟ ସେ ସର୍ବଶାସ୍ତ୍ରରେ ନିପୁଣ ଥିଲେ, ଯୁଦ୍ଧ ବିଦ୍ୟାରେ ଅତି ନିପୁଣ। ନିଜର ପ୍ରତିଷ୍ଠା, ନିଜର ନାମ ବଢ଼ାଇବା ପାଇଁ ସେ ଏକଲବ୍ୟ ଭଳି ଗୁରୁ ଶିଷ୍ୟକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ଅବଶ୍ୟ ଏକଲବ୍ୟଙ୍କୁ ସେ ନିଜେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଶିକ୍ଷାଦାନ କରିନଥିଲେ। ମନରେ ତାଙ୍କର ଗର୍ବ ଥିଲା, ମୁଁ ରାଜକୁମାର ମାନଙ୍କର ଗୁରୁ, ମୁଁ କେବେ ଅନ୍ୟ ଲୋକମାନଙ୍କର ଗୁରୁ ହେଇପାରିବିନି। ନିଜ ପଦର ମୋହ, କାଳେ ମୋର କମିଯିବ, ମୋ ସମ୍ମାନରେ ଆଞ୍ଚ ଆସିବ, ତେଣୁ ସେ ଏକଲବ୍ୟକୁ ବିଦା କରିଦେଇଥିଲେ। ଏକଲବ୍ୟ କିନ୍ତୁ ଗୁରୁ ବୋଲି ସ୍ୱୀକାର କରି ବାରୁଣାବନ୍ତ ଯାଏ ଚାଲି ଯାଇଥିଲେ। ବାରୁଣାବନ୍ତରେ ନିଜେ ସେ ଲତାକୁ କାଟି ଗୁରୁଙ୍କୁ ଦ୍ରୋଣଙ୍କୁ ସେ ଫଲୋ କରିଥିଲେ, ଅନୁକରଣ କରି ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହୋଇଥିଲେ। ସମୟ ଆସିଥିଲା, ଅର୍ଜୁନ ଏକଲବ୍ୟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏକଲବ୍ୟ ଭଳି ଧନୁର୍ଦ୍ଧର ଏମିତି ସେ ସୃଷ୍ଟି ହେଇଥିଲେ, ଗୁରୁଙ୍କୁ ଅନୁକରଣ କରି, ଦ୍ରୋଣଙ୍କୁ ପରୋକ୍ଷ ଭାବରେ ଅନୁକରଣ କରି ସେ ଏମିତି କରିଥିଲେ, ଅର୍ଜୁନଙ୍କ ଠାରୁ ସେ ବହୁ ଗୁଣ ଅଧିକ ଥିଲେ। ଲଜ୍ଜିତ ହେଇଯାଇଥିଲେ ଦ୍ରୋଣ ଏବଂ ତାଙ୍କୁ ମୋହଗ୍ରାସ କରିଥିଲା। ମନରେ ଭାବିନେଲେ, ଯଦି ଏକଲବ୍ୟ ଆଗକୁ ଏଇଭଳି ଯୁଦ୍ଧ କରିବ, ଅର୍ଜୁନ ତା ପାଖରେ କିଛି ନୁହେଁ। ତେଣୁ ସେ ଏକଲବ୍ୟ ପ୍ରତି ଅନ୍ୟାୟ ଆଚରଣ କରିଥିଲେ ଏବଂ କୂଟଚକ୍ରାନ୍ତ କରି, କୂଟନୀତି ପ୍ରୟୋଗ କରି ତାଙ୍କର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ମାଗି ନେଇଥିଲେ। ଅବଶ୍ୟ ଏକଲବ୍ୟ ଗୁରୁ ଦକ୍ଷିଣା ସ୍ୱରୂପ ଦେଇଥିଲେ। ଆଉ ଏକ ମୋହ ଥିଲା ତାଙ୍କର ପୁତ୍ର ମୋହ। ଅଶ୍ୱତ୍ଥାମା ପ୍ରତି ଅହେତୁକ ମୋହ ଥିଲା, ଯାହାଫଳରେ ସେ ନିଜେ ଜାଣିଥିଲେ ମଧ୍ୟ ଯେ ଅଶ୍ୱତ୍ଥାମା ମରିଛି କି ନାହିଁ, ତଥାପି ସନ୍ଦେହ ଜାତ ହୋଇଥିଲା। ତେଣୁ ସେ କିଛି ସମୟ ପାଇଁ ନୀରବରେ ଧ୍ୟାନସ୍ଥ ଥିଲେ, ପ୍ରତ୍ୟକ୍ଷ ପୁରା ସତ କଥାଟାକୁ ଜାଣିବା ପାଇଁ। ଯେତେବେଳେ ତାଙ୍କୁ ଯୁଧିଷ୍ଠିର କହିଥିଲେ, ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତଃ, ସେ ସେତିକି ବେଳେ ଚିନ୍ତା କରି, ଏତେ ବଡ ଜ୍ଞାନୀ ସେତେବେଳେ ଚିନ୍ତା କରିପାରିଥାନ୍ତେ ଯେ ନର ହେଉ କି ଗୁଞ୍ଜର ହେଉ, କେବେ ଅଶ୍ୱତ୍ଥାମା ମରିପାରେନି, କେହି ତାକୁ ମାରିଲା ଭଳିଆ ବୀର ନଥିଲେ। ତଥାପି ସେ ପୁତ୍ର ପ୍ରତି ମୋହ ହୋଇ ତାକୁ ସମର୍ଥନ ଜଣାଇବାକୁ ଯାଇ ସେ ଆରମ୍ଭ କରିଥିଲେ ନିଜର ତପସ୍ୟା, ଯାହାଫଳରେ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ମୋହ ଏକ ଏମିତି ଶବ୍ଦ, ଏମିତି ଏକ ରାକ୍ଷସ, ସେ ଥରେ ଯଦି ମଣିଷର ମୁଣ୍ଡରେ ସବାର ହେଇଯାଏ, ସେ ରାକ୍ଷସ ଯଦି ଥରେ ମଣିଷକୁ କବଳିତ କରିଦିଏ, ତାହା ମଣିଷ ଧ୍ୱଂସର ହିଁ କାରଣ ହୋଇଥାଏ। ପାପ ସୃଷ୍ଟି ହବ, ଲୋଭ ହବ। ମୋହ ଆସିଗଲେ ଲୋଭ ଆସିବ, ଲୋଭ ଆସିଲେ ପାପ ଆସିବ, ପାପ ଆସିଲେ ଭୟ ଆସିବ, ଭୟ ଆସିଲେ ମୃତ୍ୟୁ ହବ। ତେଣୁ ମୋହରୁ ଦୂରେଇ ଯିଏ ରହିଛି ସାଧୁସନ୍ଥମାନେ, ସେଇମାନେ ହିଁ କାଳଜୟୀ ହୋଇଛନ୍ତି। ସେମାନେ ସବୁଦିନ ପାଇଁ ଦୁନିଆରେ ନାଁ ରଖିଛନ୍ତି। ଏବଂ ଅନ୍ୟଥା ଯିଏ ମୋହକୁ ଗ୍ରହଣ କରିଛି, ସେ ଦିନେ ନା ଦିନେ ପୃଥିବୀରୁ ଧ୍ୱଂସ ପାଇଯାଇଛି ଏବଂ ଇତିହାସରେ ଏକ କାଳିମା ବୋଳି ହେଇଯାଇଛି ତା ନାଁରେ। ତେଣୁ ଆଜିର ଦିନରେ ଆସନ୍ତୁ ଶପଥ ନେବା, ଆମେ ଯେତେ ଯଥାସମ୍ଭବ ଏ ମୋହରୁ ଦୂରେଇ ରହିବା। ନମସ୍କାର ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାହାଣୀ। ଆଶା କରେ ଏ କାହାଣୀ ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବିରଜା କୃପା କ୍ରିଏସନରେ ପ୍ରଥମ ଥର କରି ଏ କାହାଣୀକି ଦେଖୁଛନ୍ତି, ଏ କାହାଣୀ ଯଦି ଆପଣଙ୍କ ମନ ଛୁଆଁ ହେଉଛି, ତେବେ ଆମ ସହିତ ଯୋଡ଼ି ହେଇଯିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣ ଏ କାହାଣୀକୁ ଆପଣ ଆପଣଙ୍କର ପ୍ରିୟ ପରିଜନ, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ସୁଚିନ୍ତିତ ମତାମତ ଆପଣମାନଙ୍କ ପାଖରେ ଥାଏ, ତେବେ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଲେଖି ଆପଣ ଆମକୁ ଜଣାନ୍ତୁ। ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପରିବେଷଣ କରାଯାଇ ପାରିବ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।